ହ୍ୟାଲୋ ଦୋସ୍ତ, welcome to my new vlog. ଏ ଦିନ 2ଟା ବାଜିବାକୁ ଯାଉଛି। ମୁଁ ଆସିଛି ମାନେ ମୋ ଡ୍ରାଇଭର ପାଇଁ ଖାଇବା ନେଇକି ଘରକୁ ଯାଇଥିଲି। ସକାଳେ ଆସିଥିଲି 11ଟା ଖଣ୍ଡେ ବେଳେ। ଆସିକି ମାନେ ଘରକୁ ଯାଇଥିଲି, ଘରୁ ଖାଇକି ପୁଣି ହୋଟେଲ ଗଲି, ତା ପାଇଁ ଭାତ ଆଣିଲି। ତେଲ ଟାଙ୍କିକି ଗଲି, ଟାଙ୍କିରୁ ଯାଇକି ତେଲ ନେଇକି ଆସିଲି। ଏବେ ଆସିକି ବସିଛି। ମାନେ ଯେଉଁ ମେନ୍ ରୋଡ଼ ତିଆରି ହେଉଛି ଆମର ଏଠି, ଯେଉଁ କେନାଲ ପୁରା ଡାଇରେକ୍ଟ ଯାଇକି ହଳଦୀପଦାରେ ଲାଗିବ। ହଳଦୀପଦାରୁ ପନ୍ତେଇ, ମାନେ ପନ୍ତେଇଘାଟ ବ୍ରିଜ୍ ଯେଉଁ ହେଉଛି, ସେ ବ୍ରିଜ୍ ଦେଇକି ବାଟଗ୍ରାମ ଲାଗିବ। ସେଇଠି ତାର ସାଇଡ଼୍ରେ ଗୋଟେ ବାଇପାସ୍ ଟାଇପ୍ର ଅଛି, ସେଇଠି ଆସିକି ବସିଛି। ଡ୍ରାଇଭର ଉଠିନି, ମାନେ ଜମିରୁ ଉଠିକି ଆସିନି। ସେ ଆସିଲା ପରେ ଖାଇବ, ଖାଇସାରିଲେ ପୁଣି ହଳ କରିବ। ମୁଁ ତେଲ ନେଇକି ଏବେ ଆସିଲି, ଆସିକି ବସିଛି। ମୁଁ ଏଠି ଛିଡ଼ା ହେଇଛି ଡ୍ରାଇଭରକୁ ୱେଟ୍ କରିକି। ସିଏ ହଳ କରିସାରିଲାନି, ଏବେ ରାସ୍ତାକୁ ଉଠୁଛି, ଆସୁଛି, ମାନେ ରାସ୍ତା ଉପରକୁ ଆସୁଛି। ଗାଧେଇବ, ଏଠି ପୋଖରୀ ଅଛି, ପୋଖରୀରେ ଗାଧେଇବ। ଗାଧେଇକି ଭାତ ଖାଇବ, ତାପରେ ପୁଣି କାମ ଆରମ୍ଭ କରିବ। ଏଠି ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ ଯେଉଁ ସେ ଇଲେକ୍ଟ୍ରିକ୍ ପୋଲ୍ ଦେଖାହେଉଛି, ଏଇଟା ସେ ଯେଉଁ ରାସ୍ତା ହେଉଛି ଫୋର୍, ମାନେ ପୁରା ଫୋର୍ we ହେଉଛି, ସେଇଟା ପାଇଁ କାମ ଚାଲିଛି, ପୁରା ଜୋରସୋର କାମ ଚାଲିଛି। ଏଇଟା ପୁରା ଫାଙ୍କା ଏରିଆ, ପବନ ଦେଉଛି ପୁରା ବହୁତ ଜୋର ପବନ। ଏବେ ଆଜି ପବନ ଅଛି, କିନ୍ତୁ କାଲି ଏତେ ପବନ ନଥିଲା, ଏତେ ଗରମ ହେଉଥିଲା। ମାନେ ଏମିତି ପୁରା ଛାଇ ଜାଗାରେ ବସିଲେ ବି, ମାନେ ଗଛ ଛାଇରେ ବି ବସିଲା ବେଳକୁ ଯେମିତି ପୁରା ଦେହ ସିଝିଗଲା ଭଳିଆ ଲାଗୁଥିଲା, ଏତେ କଷ୍ଟ ହେଉଥିଲା। କାଲି ଏତେ ଗରମ ହେଉଥିଲା। ଆଜି ଟିକେ ଚଳିବ, ମାନେ ଗରମ ହେଉଛି, ଫିର୍ ବି ପବନ ଅଛି, ଜୋରସୋର ପବନ ବି ବହୁତ ଜୋର ଦେଉଛି। ତ ସେଥିପାଇଁ ମାନେ ଜଣା ପଡ଼ୁନି, ମାନେ ଏତେ ଗରମଟା ଜଣାପଡ଼ୁନି ପବନ ଅଛି ବୋଲି। ନହେଲେ ପାଗଳ ଭଳିଆ ଲାଗୁଥିଲା ଏଇଠିକି ଆସିବା ପାଇଁ। ଏଇଟା ଦେଖନ୍ତୁ, ଆମର ଯେଉଁ ବାଲିଆପାଳ ଭିତରେ ଯାଉ ବ୍ଲକରେ ଯାଉଛି, କିନ୍ତୁ ପୁରା ଡାଇରେକ୍ଟ ହଳଦୀପଦାରୁ ଯେଉଁ ପନ୍ତେଇଘାଟ ବ୍ରିଜ୍ ଦେଇକି ବାଟଗ୍ରାମ ବ୍ରିଜ୍କୁ ଯାଇକି ଲାଗିବ। ମାନେ ରାସ୍ତା କାମ କେତେ ଜଲ୍ଦି ଜଲ୍ଦି କାମ ଚାଲିଛି। ଦି ସାଇଡ଼୍ରେ ନଈ ଥିଲା ଯେଉଁ, ମାନେ ନଈ ବୁଜି ଯାଇଥିଲା, ଯେଉଁଟା ବନ୍ଦ ହେଇଯାଇଥିଲା, ମାଟି ସବୁ ଇଏ ହେଇକି, ତ ଏବେ ତାକୁ ଖୋଳିକି ରାସ୍ତା ପୁରା ଚଉଡ଼ା, କେତେ ଚଉଡ଼ା ରାସ୍ତା ପୁରା, ମାନେ ଫୋର୍ we line ଯେଉଁ ଭଳିଆ ହୁଏ ସେଇଭଳିଆ କାମ ଚାଲିଛି, ଜୋରସୋର କାମ ଚାଲିଛି। ମୁଁ ଏପଟେ ଯାଇଥିଲି, ପୁଣି କେନାଲ ଦେଇକି ଆସିବାକୁ ପଡ଼ିଲା, କାହିଁକିନା ଗାଡ଼ି କେନାଲ ସାଇଡ଼୍ରେ ଅଛି, ତ ସେଥିପାଇଁ କେନାଲ ଦେଇକି ଆସିଲି। ଡ୍ରାଇଭର ପାଇଁ ଖାଇବା ନେଇକି ଆସୁଛି କେନାଲ ଦେଇକି। ଏଠି ଟ୍ରାକ୍ଟର ଚଲାଉଛି, ମାନେ ଡ୍ରାଇଭରକୁ କହିଲି ତୁ ଗାଡ଼ି ନେଇକି ବାଇକ୍ ନେଇକି ପଳା, ମୁଁ ଟ୍ରାକ୍ଟର ଚଲେଇକି ଯାଉଛି। ତ ସେ ବାଇକ୍ ନେଇକି ପଳେଇଲା। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଟ୍ରାକ୍ଟର ଚଲାଉଛି। ଡର ଲାଗୁଛି, ଫୋନ୍କୁ ବେଳେବେଳେ ଦେଖିବାକୁ ପଡ଼ୁଛି, ପୁଣି ଆଗକୁ ବି ଦେଖିବାକୁ ପଡ଼ୁଛି। ପୁରା ପତଳା ରାସ୍ତା ଦେଖିବେ ଆଗକୁ, ପୁରା ପତଳା ରାସ୍ତା, ଯେଉଁଟାକି ଗାଁର ଜମି ଭିତରକୁ ଆସନ୍ତି, ମାନେ ଯେଉଁ ପାଣ୍ଠ କୁହନ୍ତି, ଚାଷ ଜମି, ଖାଲି ଧାନ ଚାଷ ଜମି ସବୁ ଭର୍ତ୍ତି ହେଇକି ଅଛି। ସେ ପାଣ୍ଠରେ ପୁରା ପତଳା ରାସ୍ତା, ସେ ରାସ୍ତା ଦେଇକି ଗାଡ଼ି ମୋର ଆସୁଛି। ଏବେ ମୁଁ ଚଲେଇକି ଚାଲିଛି, ଡ୍ରାଇଭର ଆଗରେ ଚାଲିଛି। ମାନେ ପାଣ୍ଠ ରାସ୍ତାରେ, ମାଟି କଞ୍ଚା ରାସ୍ତାରେ ଟ୍ରାକ୍ଟର ଚଲେଇବା ବହୁତ ମଜା ଆସେ। ମୁଁ ଟ୍ରାକ୍ଟର ତ ଚଲେଇ ପାରେ, ଫିର୍ ବି ଟ୍ରଲି ଗାଡ଼ି ଚଲେଇ ପାରେନି। ହଳ କରିପାରେ, ମାନେ ଠିକ୍ ସେ ଟାଇମ୍ ବହୁତ ଅଧିକା ପଳାଏ, କେବଳ ନିଜ ଘର ଜମିରେ କରେ। ଏଇଟା ଦେଖନ୍ତୁ କେତେ ପତଳା ରାସ୍ତା। ଏପଟକୁ ତ ନାଲିଗୁଡ଼ି, ଅଳ୍ପ ସ୍ୱଳ୍ପ ନାଲିଗୁଡ଼ି ପଡ଼ିଛି। ମାନେ ମୋ ବ୍ୟାକ୍ ସାଇଡ଼୍ ଯେଉଁ ରହିଗଲା, ମୁଁ ସେପଟେ ଆଉ ଫୋନ୍ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, କାହିଁକି ମାନେ ଫୋନ୍ ଗଳି ପଡ଼ିବ, ନହେଲେ ଗାଡ଼ି ତଳକୁ ପଳେଇବ। ତ ଏତେ କଦର୍ଯ୍ୟ ରାସ୍ତା, ଆଉ ବର୍ଷା ହେଇଗଲେ ମଥା ଖରାପ, ଗାଡ଼ି ଚଲେଇକି ଆସି ବି ପାରିବେନି। ସେଦିନ ମୁଁ ମାନେ ଆସିପାରିଲିନି, ଏତେ କଷ୍ଟ ହେଲା। ଯେଉଁ ଆଉ ନେକ୍ସଟ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମାନେ ମୋ ଆଗ ଚକ ପୁରା ଜାମ୍ ହେଇଗଲା ଟୋଟାଲ୍। ଗାଡ଼ି ପଛ ଚକ ବୁଲୁଛି, କିନ୍ତୁ ଆଗ ଚକ ମଡ଼ଗାର୍ଡ଼ ଭିତରେ ମାଟି ଏମିତି ଅଠା ଭଳିଆ ମାଟି ଏଭଳିଆ ଭର୍ତ୍ତି ହେଇକି ରହିଗଲା ଯେ ଗାଡ଼ି ମୁଁ ଆଗକୁ ଟୋଟାଲ୍ ଗଡ଼େଇ ପାରିଲିନି। ବହୁତ କଷ୍ଟରେ ଗାଡ଼ି ମାନେ ନେଇକି ତାକୁ ଆଣିଲି କିଛି ବାଟ, ଆଣିକି ତାକୁ ପୁଣି ଗୋଟେ ମୋଟା ବାଡ଼ିଟେ ଆଣିକି ତାକୁ ଖୁଞ୍ଚି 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 ସଫା କଲା ପରେ ଯାଇକି ଗାଡ଼ି ଆଗକୁ ନେଇକି ଆସିଲି।